ନରୱେ, ଯାହା ସ୍ୱର୍ଗର ଦେଶ ବୋଲି କୁହାଯାଏ। ଏହି ଦେଶରେ ସୌନ୍ଦର୍ଯ୍ୟ ଯେତିକି, ଏଠାକାର ରହଣି ସହଣି, ସରକାରୀ ନିୟମ, ଭୌଗୋଳିକ ଅବସ୍ଥିତି କୌଣସି ସ୍ୱର୍ଗଠାରୁ କମ୍ ନୁହେଁ, ଯାହାର ଚର୍ଚ୍ଚା ଦୁନିଆର ସବୁଠି କରାଯାଏ। ଏହି ଦେଶର ଏମିତି କିଛି ସ୍ଥାନ ରହିଛି ଯେଉଁଠି ସୂର୍ଯ୍ୟ କେତେବେଳେ ବି ଅସ୍ତ ହୁଅନ୍ତି ନାହିଁ। ଏହି ଦେଶ ଏକଦା ସ୍ୱିଡେନ ଓ ଡେନମାର୍କ ମଝିରେ ରହିଥିଲା, କିନ୍ତୁ 1905 ମସିହା ଜୁନ୍ 7 ତାରିଖରେ ଏହା ସମ୍ପୂର୍ଣ୍ଣ ସ୍ୱାଧୀନ ହୋଇ ଏକ ସୁନ୍ଦର ଦେଶର ମାନ୍ୟତା ପାଇଲା। ଏହି ଦେଶର ପରିସୀମା ପାଖାପାଖି 4 ଲକ୍ଷ ସ୍କୋୟାର କିଲୋମିଟର ଅଟେ। ମାନ୍ୟତା ଦୃଷ୍ଟିରୁ ବିଶ୍ୱର 67 ନମ୍ବର ସ୍ଥାନ ଅଧିକାର କରିଛି ଏହି ଦେଶ ନରୱେ। ଅର୍ଥନୈତିକ ଦୃଷ୍ଟିକୋଣରୁ ଦେଖିଲେ ନରୱେ ବିଶ୍ୱର 120 ନମ୍ବର ରୂପେ ଗଣାଯାଏ। ଏହାର ପ୍ରାୟ 48% ଭାଗ ଅଞ୍ଚଳ ଜଙ୍ଗଲରେ ଭରପୁର। ଦେଶର ଜନସଂଖ୍ୟା ମୋଟାମୋଟି 54 ଲକ୍ଷ। ଖ୍ରୀଷ୍ଟିଆନ, ମୁସଲିମ ଓ କୌଣସି ଧର୍ମକୁ ମାନୁନଥିବା ଲୋକ ଏଠାରେ ବାସ କରନ୍ତି। ଏଠାରେ ନରୱେଜିଆନ କରେନ୍ସି ଚାଲେ। ଏକ ନରୱେଜିଆନ କରେନ୍ସି ଭାରତୀୟ ମୁଦ୍ରା ଅନୁସାରେ 7 ଟଙ୍କା 8 ପଇସା ଅଟେ। ଏହି ଦେଶର କୋଡ୍ +47 ବୋଲି ଧରାଯାଏ। ନରୱେର ରାଜଧାନୀ ଓସ୍ଲୋ, ଯାହା ଦେଶର ସବୁଠାରୁ ବଡ଼ ସହର। ନରୱେରେ ଖଣିଜ ସମ୍ପଦ ବିଶ୍ୱର ଅନ୍ୟାନ୍ୟ ଦେଶ ତୁଳନାରେ ସର୍ବାଧିକ। ଏହି ଦେଶ ୟୁରୋପରେ ସବୁଠୁ ବଡ଼ ତୈଳ ରପ୍ତାନିକାରୀ ଦେଶ ଅଟେ। ତଥାପି ଏଠାରେ ପେଟ୍ରୋଲର ଦାମ ଅଧିକ, କାରଣ ବ୍ୟକ୍ତିଗତ କାର୍ ଅପେକ୍ଷା ଏଠାରେ ସରକାର ସରକାରୀ ଗାଡ଼ିର ବହୁଳ ପ୍ରଚଳନ କରିଥାନ୍ତି, କାରଣ ପ୍ରଦୂଷଣକୁ ରୋକିବା ପାଇଁ ସରକାର ଏମିତି ବ୍ୟବସ୍ଥା କରିଛନ୍ତି। ଏଠାରେ ପ୍ରାୟ 55 ଭାଗ କାର୍ ବିଦ୍ୟୁତ ଚାଳିତ ଅଟେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସାରା ବିଶ୍ୱ ଜଳବାୟୁ ପରିବର୍ତ୍ତନରେ ଘାଣ୍ଟି ହେଉଥିବା ବେଳେ ଏଠାରେ ପରିବେଶ ଅତ୍ୟନ୍ତ ସୁସ୍ଥ। ଏମିତି ଭାବନ୍ତୁ, ପରିବେଶ ସମ୍ପର୍କରେ ଏମାନଙ୍କର ଚିନ୍ତା ହିଁ ନଥାଏ। ଏପରିକି ସବୁଠାରୁ ସାମୁଦ୍ରିକ ବଡ଼ ମାଛ ମାର୍କେଟ ନରୱେରେ ହିଁ ଦେଖିବାକୁ ମିଳେ। ଧନିକଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ନରୱେର ଲୋକମାନେ ବିଶ୍ୱର 6 ନମ୍ବର ଧନୀ ହୁଅନ୍ତି ବୋଲି ଜଣାପଡ଼େ। ବିଶ୍ୱରେ ଖୁସିରେ ରହିପାରୁଥିବା ଲୋକଙ୍କର ପରିମାଣକୁ ଦେଖିଲେ ନରୱେ ବିଶ୍ୱରେ 4 ନମ୍ବର ସ୍ଥାନରେ ଆସେ, କାରଣ ଏଠାକାର ଲୋକେ ସହଜରେ ଦୁଃଖୀ ହୁଅନ୍ତି ନାହିଁ। ଏହି ଦେଶର ଶିକ୍ଷା ବ୍ୟବସ୍ଥା ଅତ୍ୟନ୍ତ କଡ଼ାକଡ଼ି ଓ ଉଚ୍ଚସ୍ତରର, କାରଣ ଏଠାରେ କୌଣସି ପ୍ରାଇଭେଟ୍ ସ୍କୁଲ କିମ୍ବା କଲେଜ ଦେଖିବାକୁ ମିଳେ ନାହିଁ। ସବୁ ସରକାରୀ ସ୍କୁଲରେ ଶିକ୍ଷାଦାନ ମାଗଣାରେ କରାଯାଏ। ଏପରିକି ସରକାରୀ କଲେଜରେ ମଧ୍ୟ ଶିକ୍ଷାଦାନ ମାଗଣାରେ କରାଯାଏ। ଏଥିପାଇଁ ଶିକ୍ଷିତଙ୍କ ସଂଖ୍ୟା ଏଠି ପ୍ରାୟ 99 ଭାଗ। ଏଠାରେ କୌଣସି ନାଗରିକ ନିଜର ଆୟ ଲୁଚାନ୍ତିନି କି ଲୁଚେଇ ପାରନ୍ତିନି, କାରଣ ସରକାରୀ ୱେବସାଇଟ୍ରେ ସମସ୍ତେ ସମସ୍ତଙ୍କ ଦରମା ସମ୍ପର୍କରେ ଜାଣିଯାଆନ୍ତି ଏବଂ ସରକାରୀ ତାଲିକାରେ ପ୍ରକାଶ ପାଇବା ପରେ ଟ୍ୟାକ୍ସ ମଧ୍ୟ ଠକି ପାରନ୍ତି ନାହିଁ ଲୋକେ। ଏଠାକାର ଡାକ୍ତରୀ ଚିକିତ୍ସା ମାଗଣାରେ କରାଯାଏ। ଏଇଥିପାଇଁ ଏଠାରେ ସର୍ବାଧିକ ଆୟର ସୀମା 85 ବର୍ଷ ପର୍ଯ୍ୟନ୍ତ ରହିଆସିଛି। ଭାରତରେ କିଏ ଜଘନ୍ୟ ଅପରାଧ କଲେ ଫାଶୀ ପର୍ଯ୍ୟନ୍ତ ଦଣ୍ଡାଦେଶ ରହିଛି, କିନ୍ତୁ ନରୱେରେ ଆପଣ ସବୁଠୁ ଜଘନ୍ୟ ଅପରାଧ କଲେ ମଧ୍ୟ ଏଠାରେ ସର୍ବାଧିକ ଜେଲ୍ ଦଣ୍ଡ 21 ବର୍ଷ ପର୍ଯ୍ୟନ୍ତ ରହିଛି, କାରଣ ଆଜୀବନ ଜେଲ୍ କିମ୍ବା ଫାଶୀ ଦଣ୍ଡାଦେଶ ନରୱେର ଆଇନର ବାହାରେ। ଏଠାକାର ସରକାର କହିବା ଅନୁଯାୟୀ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆଉ ଗୋଟିଏ ସୁଯୋଗ ମିଳିବା ନିହାତି ଦରକାର। ଏଠାକାର ଜେଲ୍କୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହା ଯେକୌଣସି ଫାଇଭ୍ ଷ୍ଟାର ହୋଟେଲ ଭଳି, କାରଣ ସବୁ ବନ୍ଦୀଙ୍କୁ ଏଠାରେ ମିଳେ ଏକ ଭଲ ବଖରା, ତା ସହ ମିଳେ ଟିଭି, ଇଣ୍ଟରନେଟ୍ ଏବଂ ସଫାଇ କାର୍ଯ୍ୟ ମଧ୍ୟ ଏଠାରେ ସୁନ୍ଦର ଭାବରେ କରାଯାଏ। ବନ୍ଦୀମାନଙ୍କର ଯେପରି ଅସୁବିଧା ନ ହୁଏ, ସେଥିପାଇଁ ସଜାଗ ରହିଥାନ୍ତି ସରକାର। ଟିଭି ଦେଖିବା ପାଇଁ ଏଠାରେ ରହିଛି ନିୟମ। ଏଠାରେ ଘରେ ଟିଭି ଦେଖିଲେ ପାଖାପାଖି ସରକାରଙ୍କୁ 3800 ନରୱେଜିଆନ ଡଲାର ପୈଠ କରିବାକୁ ପଡ଼ିଥାଏ, କାରଣ ଏଠାରେ ଲୋକଙ୍କର ଟିଭିର ଖର୍ଚ୍ଚ ସରକାର ଉଠାଇଥାନ୍ତି। ଏଠାରେ ଅନେକ ଅଞ୍ଚଳ ରହିଛି ଯେଉଁଠି ରାତି ହିଁ ଦେଖାଦିଏ ନାହିଁ, କାରଣ ଅଧରାତି ବି ଏଠାରେ ସନ୍ଧ୍ୟା ଭଳି ଦେଖାଯାଏ। ଆଉ ଏହି ଘଟଣା ଦେଖିବା ପାଇଁ ବିଶ୍ୱର ଅନେକ ସ୍ଥାନରୁ ପର୍ଯ୍ୟଟକ ଏଠାରେ ଭିଡ଼ ଲଗାଇଥାନ୍ତି। ଏଠାକାର ପ୍ରାକୃତିକ ଦୃଶ୍ୟ ଅତ୍ୟନ୍ତ ମନୋରମ। ଏଠାରେ ବଡ଼ ବଡ଼ ପ୍ରପାତ ମଧ୍ୟ ଦେଖିବାକୁ ମିଳେ, ଯାହାକୁ ସେଭେନ୍ ସିଷ୍ଟର ବା ସାତ ଭଉଣୀ ବୋଲି ମଧ୍ୟ କୁହାଯାଇଛି। ବିଶ୍ୱର ସବୁଠାରୁ ଅଧିକା ଲମ୍ବା ଟନେଲ ହିସାବରେ ପ୍ରାୟ 24 କିଲୋମିଟର ଲମ୍ବା ଟନେଲ ରହିଛି ନରୱେରେ। ଆପଣ ଯଦି ଖାସ୍ କରି ନର୍ଦର୍ନ ଲାଇଟ୍ର ମଜା ନେବାକୁ ଚାହାନ୍ତି, ତାହେଲେ ଆପଣଙ୍କୁ ଥରେ ନରୱେ ଯିବାକୁ ପଡ଼ିବ, ଯେଉଁଠି ଆପଣ ଦେଖିବାକୁ ପାଇବେ ଏକ ସ୍ୱର୍ଗୀୟ ପରିବେଶ, ଏକ ସୁନ୍ଦର ଦେଶ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନ୍ରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।